କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାର 13ଟି ବ୍ଲକର ବିଡିଓ ଏବଂ ସହକାରୀ ଯନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ଶେରଗଡ଼ ବ୍ଲକରେ ମନରେଗା ଯୋଜନାରେ ହୋଇଥିବା କାମର ସମୀକ୍ଷା କରିଛନ୍ତି। ପ୍ରଥମେ ଦିଗପହଣ୍ଡି ବ୍ଲକର କୋଟିନଡ଼ାରେ ନିର୍ମାଣ ହୋଇଥିବା ଗ୍ରାମ ସଂସଦ ଭବନ ଏବଂ ପାର୍କ ବୁଲି ଦେଖିଥିଲେ। ପରେ ସିଦ୍ଧେଶ୍ୱର ପଞ୍ଚାୟତର ଗୋଶାଳା, ଗୋକର୍ଣ୍ଣପୁରର ଗ୍ରାମୀଣ ପାର୍କ, ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ପାହାଡ଼ ଉପରେ ତିଆରି ହୋଇଥିବା ଭ୍ୟୁ ପଏଣ୍ଟକୁ ବୁଲି ଦେଖିଥିଲେ। ମନରେଗାରେ ତିଆରି ହୋଇଥିବା କାର୍ଯ୍ୟକୁ ଦେଖିବା ସହିତ କିଭଳି ଏହା ସମ୍ଭବ ହୋଇଛି ଏ ନେଇ ଦିଗପହଣ୍ଡି ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ମଧ୍ୟରେ 29 ଜିଲ୍ଲାର ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଉନ୍ନୟନ କାର୍ଯ୍ୟକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ନରେଗାର जो कन्वर्जेंस मॉडल ଅଛି, ଆମେ ନରେଗାର SFC, CFC ଏବଂ ମିଶନ ଶକ୍ତିର କନଭର୍ଜେନ୍ସ କରୁଛୁ और ଅନ୍ୟାନ୍ୟ ସ୍କିମ୍ର ଯେଉଁ କନଭର୍ଜେନ୍ସ କରୁଛୁ, ତାହାର ସବୁ କନଭର୍ଜେନ୍ସ और ଆସେଟ୍ ଦେଖିବା ପାଇଁ ଆମର ଯେଉଁ 29ଟା ଜିଲ୍ଲାର ସବୁ BDO, PDs, BDOs और AEs ଆସୁଛନ୍ତି। ତାଙ୍କର ଯେଉଁ ନରେଗା ଟିମ୍ ଅଛି ସେ ଆସୁଛି। କାଲାହାଣ୍ଡି, ବୌଦ୍ଧ और ଖୋର୍ଦ୍ଧାର PDs ଆସୁଛନ୍ତି। ସେ ସବୁ ବୁଲିକି ଆମର ସ୍କିମ୍ସ ଦେଖିବେ ଏବଂ ହାଇସ୍କୁଲ ଟ୍ରାନ୍ସଫର୍ମେସନର ବି ଯେଉଁ ଅନଗୋଇଂ କାମ ଅଛି और जो ହିଞ୍ଜିଳି ଶେରଗଡ଼ରେ ସରିଯାଇଛି ସେଟା ବି ଦେଖିବେ।
ଯେଉଁ କାମ ଗୁଡ଼ା ଦେଖିଲୁ, ବିଭିନ୍ନ ମଡେଲ ପାର୍କ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି। କନଭର୍ଜେନ୍ସ ମଡେଲରେ କେମିତି ସେଟାକୁ ୟୁଜ୍ କରିକି ଭଲ ଆସେଟ୍ କ୍ରିଏସନ୍ କରାଯାଏ, ସେଟା ଆମେ ଶିଖିବାକୁ ଆସିଛୁ ଏବଂ ଦେଖିକି ବହୁତ ଭଲ ଲାଗିଲା ଯେଉଁ ପ୍ରକାର ପ୍ରଶାସନ କାମ କରିଛନ୍ତି ଏବଂ ଆମେ ଚାହୁଁଛୁ ସେଟା ରେପ୍ଲିକେଟ୍ ହେବ ସବୁଆଡ଼େ।
ବୁଲିକି ଦେଖୁଛନ୍ତି, ସେ କ'ଣ ଅନୁଭବ କଲେ ସେ ତ ସେଇ ଜାଣିବେ। କିନ୍ତୁ ଆମେ ଯାହା ହଉ, ଆମର ଗୋଟେ ଛୋଟ ଗାଁକୁ ମଧ୍ୟ ଏତେ ଦୂରରୁ ଆସିକି ଆମେ ଗୋଟେ ପାର୍କ ଦେଖିପାରିଲେ ଦିଗପହଣ୍ଡି ବ୍ଲକରେ, ଗଞ୍ଜାମ ଜିଲ୍ଲାରେ, ସେଥିପାଇଁ ଆମେ ଗର୍ବିତ ଆଜି ଅନୁଭବ କରୁଛୁ। ଏଥିପାଇଁ ଗ୍ରାମବାସୀ ଏବଂ ଆମର ବିଧାୟକ ମହୋଦୟ ଏବଂ ପ୍ରଶାସନକୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।